ପଞ୍ଚାୟତରେ ମହିଳା ସରପଞ୍ଚଙ୍କ ସ୍ୱାମୀ ଚଲାଇଛନ୍ତି ଦାଦାଗିରି। ସ୍ତ୍ରୀ ବଦଳରେ ସ୍ୱାମୀ ସାଜିଛନ୍ତି ସରପଞ୍ଚ। ଏବେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଅଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ସରପଞ୍ଚଙ୍କ ସ୍ୱାମୀ କିଭଳି ଜଣେ ସରକାରୀ ଅଧିକାରୀଙ୍କୁ ବିନା କାରଣରେ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଥରେ ଭଲ କରି ଶୁଣି ନିଅନ୍ତୁ ଏହି ଅଡିଓ।
ହଁ ରାଜବାବୁ।
ନମସ୍କାର।
ହଁ, ନମସ୍କାର।
ଦେଖି, ଅଫଲାଇନରେ କେତେ ଲୋକଙ୍କୁ ଦେଇ ହବ?
ଆଉ ଗୋଟେ ବି ଲୋକଙ୍କୁ ଦେଇ ହବନି।
ସେ ଚାଉଳଟା କୁଆଡ଼େ ଯିବ?
କୁଆଡ଼େ ଯିବ ମାନେ?
ଆପଣ ଆସିବେ ନା ପହରଦିନ ଇନକ୍ୱାରି କରତେ ଆମେ ଯିବୁ।
ପରଦିନ ଏନକ୍ୱାରି?
ବଳି ଯାଉଛି, ସେ ଚାଉଳ କୁଆଡ଼େ ଯାଉଛି? ଆପଣ ମାନେ ଆପଣ ଆଉ ଯୋଗାଣ ସହାୟକ ମିଶିକି ଧନ୍ଦା ଚଲେଇଛନ୍ତି, ବୁଝିଲେ ନା?
କଣ କହିଲେ? କଣ କହିଲେ ରାଜବାବୁ?
ଆପଣ ଆଉ ଯୋଗାଣ ସହାୟକ ମିଶିକି ଧନ୍ଦା ଚଲେଇଛନ୍ତି।
ମାନେ ଶୁଣନ୍ତୁ, ଆପଣ ଯେତେବେଳେ କଥା କହୁଛନ୍ତି, ଶୁଣନ୍ତୁ। ନାଇଁ, ମୁଁ ଶୁଣିବିନି। ଆପଣ ମୁଁ ଆଉ ଶୁଣିବିନି, ମୁଁ ଆଉ ଶୁଣିବିନି।
ଅଭଦ୍ର, ଆପଣ ଅଭଦ୍ର, ଆପଣଙ୍କୁ ମାଡ଼ ଦରକାର, ଆପଣ
ହଁ, ଆସନ୍ତୁ, ଆସନ୍ତୁ, ମତେ ମାରନ୍ତୁ, ଆସନ୍ତୁ, ମାରନ୍ତୁ ମତେ।
ଆସନ୍ତୁ, ଆସନ୍ତୁ, ସାଇଡକୁ ଆସନ୍ତୁ।
ହଁ।
ଆମ କଥାରୁ ଅଫଲାଇନ ଚିଠା ନେଇକି ଆସିବେ ନା, ବାହାର କରିବେ ନା ଆପଣ?
ଶୁଣନ୍ତୁ, ଆପଣ ଯୋଉ ଟାଇପରେ କଥାବାର୍ତ୍ତା କରୁଛନ୍ତି, ଏଟା ଆଦୌ ଗ୍ରହଣଯୋଗ୍ୟ ନୁହଁ।
ଆପଣ ଆପଣଙ୍କୁ କହିଲା ବେଳକୁ ଆପଣ କହିଲେ ଗୋଟେ ବି ଦିଆ ହେଇପାରିବନି କହିଲେ ନା?
ହଁ, ଗୋଟେ ବି ଦିଆଯାଇ ପାରିବନି।
ହେଇକି ଚାଉଳ ଉଠି ପଡୁଛି।
ଆରେ ଭାଇ, ଅଫଲାଇନରେ ପୁରା ମେସିନ ନବ ନାହିଁ।
ଅଫଲାଇନ ର ତାହେଲେ ଆପଣ ରିପୋର୍ଟ ବାହାର କରିବେ ନା, କେତେ ଚାଉଳ ଦିଆ ହେଇଛି?
ହଁ, ଆସନ୍ତୁ ଦେଖିବା ଅଫଲାଇନରେ କୋଉଠି ଦିଆହେଇଛି।
ଦେଖନ୍ତୁ, ବାହାର କରି ବର୍ଷାରେ।
ହଁ, ଅଫିସ ବାହାର କରିବା।
ବାହାର କରନ୍ତୁ ଆପଣ।
ହଁ।
ହଁ, ବାହାର କରନ୍ତୁ। ବାହାର କରନ୍ତୁ, କାଲି କଥା।
ହୁଁ।
ତେବେ ସରକାରୀ କାର୍ଯ୍ୟାଳୟ ଭିତରେ ପଶି ଜଣେ ସରକାରୀ ଅଧିକାରୀଙ୍କୁ ଖୋଲାଖୋଲି ଧମକ ଦେଇଛନ୍ତି ସରପଞ୍ଚଙ୍କ ସ୍ୱାମୀ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଧିକାରୀ ଜଣକ। କପ୍ତିପଦା ବ୍ଲକର ଯୋଗାଣ ଅଧିକାରୀ ଭାସ୍କର ବାରିକ ଗତକାଲି ନିଜ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ହଠାତ୍ ବଡ଼ ଖଲାଡ଼ି ପଞ୍ଚାୟତର ସରପଞ୍ଚ ସୁକାନ୍ତି ମାରାଣ୍ଡିଙ୍କ ସ୍ୱାମୀ ରାଜକିଶୋର ମାରାଣ୍ଡି କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ପିଡିଏସ୍ ବଣ୍ଟନରେ ସରପଞ୍ଚକୁ କାହିଁକି ସାମିଲ କରାଯାଉନାହିଁ ବୋଲି କହିବା ସହିତ ଅଫଲାଇନରେ କେତେ ଚାଉଳ ପ୍ରଦାନ କରାଯାଇଛି ବୋଲି ପଚାରିଥିଲେ। ଯୋଗାଣ ଅଧିକାରୀ ଭାସ୍କର ବାରିକ ପିଡିଏସ୍ ବଣ୍ଟନରେ ସରପଞ୍ଚମାନେ ସାମିଲ ହୋଇପାରିବେ ନାହିଁ ଏବଂ ଅଫଲାଇନରେ ଚାଉଳ ବଣ୍ଟନ କରାଯାଉନାହିଁ ବୋଲି କହିବା ପରେ ରାଜକିଶୋର ମାରାଣ୍ଡି ଉତ୍କ୍ଷିପ୍ତ ହୋଇଉଠିଥିଲେ। ପରେ ଏମ୍ଆଇ ଭାସ୍କର ବାରିକଙ୍କୁ ସେ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଜୋତାରେ ମାଡ଼ ମାରିବେ ବୋଲି ମଧ୍ୟ କହିଥିଲେ। ତା ସହିତ ପଞ୍ଚାୟତକୁ ଗଲେ ମାଡ଼ ମାରିବାର ଧମକ ବି ଦେଇଥିଲେ, ଯାହାକୁ ନେଇ ଏମ୍ଆଇ ଭାସ୍କର ବାରିକ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସରକାରୀ କାର୍ଯ୍ୟାଳୟ ଭିତରେ ଜଣେ ସରକାରୀ ଅଧିକାରୀଙ୍କୁ ସରପଞ୍ଚଙ୍କ ସ୍ୱାମୀ ଏଭଳି ବ୍ୟବହାର କରିବା ନିଶ୍ଚିତ ଭାବେ ସମ୍ବେଦନଶୀଳ।
ଆଜି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ମୁଁ ଘରେ ଥିଲି ସକାଳେ, ମୋତେ ଗୋଟେ ଫୋନ୍ ଆସିଥିଲା। ମୁଁ ଫୋନ୍ଟା ରିସିଭ୍ କଲି। ରିସିଭ୍ କଲାରୁ ଜାଣିଲି ଯେ ବଡ଼ଖଲାଡ଼ି, ଆମର ଯେଉଁ କପ୍ତିପଦା ବ୍ଲକ ଅଧୀନସ୍ଥ ବଡ଼ଖଲାଡ଼ି ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ସ୍ୱାମୀ ଫୋନ୍ କରିଥିଲେ ଏବଂ ସେ ମୋତେ କହିଲେ ଯେ ଅଫଲାଇନ୍ ରେକର୍ଡ଼ ଦିଅନ୍ତୁ ଆମ ଟ୍ରାଞ୍ଜାକ୍ସନ୍। ମୁଁ ତାଙ୍କୁ ଗୋଟେ କଥା କହିଲି ଯେ ଗୋଟିଏ ଦେଶ ଗୋଟିଏ ରାସନ ଇମ୍ପ୍ଲିମେଣ୍ଟେସନ୍ ହେଇସାରିଲା ପରେ କୌଣସି ଅଫଲାଇନ୍ ରେକର୍ଡ଼ ରୁହେ ନାହିଁ, ଅଫଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ। ସେ ତାଙ୍କ କ'ଣ ବୁଝିଲେ କ'ଣ ନାହିଁ ମୁଁ ଜାଣିନାହିଁ। ତାପରେ ଟିକେ ଗାଳିଗୁଲଜ କଲେ। ଗାଳିଗୁଲଜ କରିକି ମୋତେ କହିଲେ ତୋତେ ମାଡ଼ ଦରକାର। ମୁଁ ତାପରେ ବିଶେଷ କିଛି ଯୁକ୍ତିତର୍କ ନ କରି ଫୋନ୍ଟାକୁ କାଟିଦେଲି। ଘରେ ଯେହେତୁ ମୋର ସମସ୍ତେ ଥିଲେ। ତାପରେ ମୁଁ ଅଫିସ୍ ଆସିଲି। ଅଫିସ୍ ଆସିବା ପରେ 12:30 ଖଣ୍ଡେ ବେଳକୁ ମୁଁ ଅଫିସରେ ବସିଛି। ତାପରେ ସେ ଅଫିସ୍ ଭିତରେ ବସିକି ପୁଣି ସେଇ କଥା ରିପିଟ୍ କଲେ ଏବଂ ରିପିଟ୍ କରିକି ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି। ସେ କିଛି ନ ବୁଝିକି ମୋତେ ପୁଣି ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି, ମା ଭଉଣୀ ନେଇକି ସୁଧାସୁଧି କରି ମୋତେ ଜୋତାରେ ପିଟିବେ ବୋଲି ଧମକ ଦେଇକି ଯାଇଛନ୍ତି। ମୁଁ ବାଧ୍ୟ ହୋଇକି ବିଡ଼ିଓ ସାର୍ଙ୍କୁ ଜଣାଇଲି। ଆଉ ବିଡ଼ିଓ ସାର୍ଙ୍କ ପରାମର୍ଶ ନେଲା ପରେ ମୁଁ ଥାନାରେ ଏଫଆଇଆର୍ ଦାୟର କରିଛି। ଦେଖନ୍ତୁ, ଆମେ ସରକାରୀ ଅଧିକାରୀ ହିସାବରେ ଲୋକମାନଙ୍କ ପାଇଁ କାମ କରୁଛୁ। କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ମୁଁ ସବୁବେଳେ ଗୋଟେ ହସଖୁସି ମିଜାଜର ଲୋକ। କ'ଣ ଅସୁବିଧା ହେଲେ ମୋ ପାଖକୁ ଲୋକ ଆସନ୍ତି, ବସନ୍ତୁ, ଆଲୋଚନା କରନ୍ତୁ। ଯେକୌଣସି ସମସ୍ୟା ଅଛି ସେ ସମସ୍ୟା ସମାଧାନ ବାହାରିପାରିବ। ଆଉ ସେୟା ନ କରିକି ଯଦି ମୋତେ ଧମକ ଦିଆଯିବ, ପୂର୍ବରୁ ଏମିତି ଗୋଟେ ଘଟଣା ଘଟିଥିଲା, ଏସବୁ ଦୁର୍ଭାଗ୍ୟଜନକ ଘଟଣା। ଆଉ ଆମ ପ୍ରଫେସନାଲ୍ ଲାଇଫ୍ରେ ଏଗୁଡ଼ାକ ସାଧାରଣତଃ ଘଟେ। ମୁଁ ବ୍ୟତିବ୍ୟସ୍ତ ନୁହଁ। ପୋଲିସ ତାଙ୍କର ଦାୟିତ୍ୱ ନେଇଛନ୍ତି, ସେ ତାଙ୍କର ଯାହା କରିବା କଥା କରିବେ। ଆଉ
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।